୧୦ ଦିନରେ ଗ୍ରାମାଞ୍ଚଳରେ ଯୋଗାଣ ସହାୟକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋରାପୁଟ ଜିଲ୍ଲା ଯୋଗାଣ ସହାୟକ ସଂଘ ପକ୍ଷରୁ ୬ ଦଫା ଦାବି ନେଇ କାର୍ଯ୍ୟ ବନ୍ଦ କରାଯାଇଛି। ଗ୍ରାମାଞ୍ଚଳରେ ଯୋଗାଣ ସହାୟକଙ୍କୁ ମାସିକ ୬,୦୦୦ ଟଙ୍କା ଦରମା ମିଳୁଛି, ଯାହା ଯଥେଷ୍ଟ ନୁହେଁ ବୋଲି ସଂଘ କହିଛନ୍ତି। ଚାକିରୀକୁ ସ୍ଥାୟିତ୍ୱ ଏବଂ ମାସିକ ଦରମା ୨୫,୦୦୦ ଟଙ୍କାକୁ ବୃଦ୍ଧି ଦାବି କରିଛନ୍ତି। ଏହାସହ ଯୋଗାଣ ସହାୟକଙ୍କ ନାଁରେ ପିଡିଏସ୍ ଲାଇସେନ୍ସ, ମୃତ୍ୟୁକାଳୀନ ସହାୟତା ଭଳି ବିଭିନ୍ନ ଦାବି ଏମାନେ ରଖିଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ୧୦ ଦିନରେ ଗ୍ରାମାଞ୍ଚଳ ଯୋଗାଣ ସହାୟକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଇଏ କ'ଣ ଦାବି ପ୍ରମୁଖ ସେମାନଙ୍କର ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ କହୁଛନ୍ତି ସେମାନେ?
ସ୍ନିଗ୍ଧା, ଦେଖନ୍ତୁ, ଯେପରି ଭାବେ କି ବର୍ତ୍ତମାନ ୧୦ ଦିନରେ ଯୋଗାଣ ସହାୟକ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅଛି ଏବଂ ୨୦ ଦିନରେ ପହଞ୍ଚିଛି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅର୍ଥାତ୍ ଗ୍ରାମାଞ୍ଚଳରେ ପ୍ରଶାସନିକ ବ୍ୟବସ୍ଥା ପୁରା ଠପ୍ ହେଇଯାଇଛି। ସେମାନଙ୍କର ପୂର୍ବରୁ ଦାବି ରଖି ଆସୁଛନ୍ତି, କିନ୍ତୁ ସରକାର ମାନିନାହାନ୍ତି। ଯଦି ଯୋଗାଣ ସହାୟକଙ୍କ କଥା କହିବା ଯେ ୧୦ ଦିନ ହେଲାଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି, ଯେଉଁଟାକି କୋରାପୁଟ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଯେପରି ଭାବେ କି ଦେଖନ୍ତୁ, ବିଶେଷ କରି ସେମାନଙ୍କର କାର୍ଯ୍ୟ ହେଉଛି ଯୋଗାଣ ସହାୟକମାନେ ଯେପରି ଭାବେ ଲୋକଙ୍କୁ ଗ୍ରାମାଞ୍ଚଳରେ ପିଡିଏସ୍ ବ୍ୟବସ୍ଥା ଚାଉଳ ବଣ୍ଟନ କରନ୍ତି ହିତାଧିକାରୀଙ୍କୁ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି ଘର ନିର୍ମାଣ ତାର ମଧ୍ୟ ତଦାରଖ କରିଥାନ୍ତି। ଏମିତି ଅନେକ ବ୍ୟବସ୍ଥା ରହିଛି ଯେଉଁଟାକି ଯୋଗାଣ ସହାୟକମାନେ ଗ୍ରାମାଞ୍ଚଳ ସେ ବ୍ୟବସ୍ଥା କରନ୍ତି, କିନ୍ତୁ ୧୦ ଦିନ ହେଲା ଠପ୍ ହେଇଯାଇଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଭତ୍ତା ଦେବା ସମୟ ଅଛି, ଯେହେତୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଆରମ୍ଭ ହୋଇଗଲାଣି, ତ ଏପର୍ଯ୍ୟନ୍ତ ଭତ୍ତା ବଣ୍ଟନ ହୋଇପାରିନି। ସେମାନଙ୍କ ଦାବି ହେଉଛି ଯେ ୬,୦୦୦ ଟଙ୍କାରୁ ୨୫,୦୦୦ ଟଙ୍କା ଦରମା କରାଯାଉ ଏବଂ ବିଶେଷ କରି ତାଙ୍କୁ ଯେଉଁ ପଞ୍ଚାୟତ ବ୍ୟବସ୍ଥାରେ ସାମିଲ କରାଯାଇଛି ସେମାନଙ୍କୁ ଯୋଗାଣ ବ୍ୟବସ୍ଥା ଯୋଗାଣ ବିଭାଗରେ ସାମିଲ କରିବା ପାଇଁ। ତ ଆମ ନିକଟରେ ଯୋଗାଣ ସହାୟକ, ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ବର୍ତ୍ତମାନ ଆପଣ ଯେଉଁ ୬ ଦଫା ଦାବି ଦେଇଛନ୍ତି, କ'ଣ ବିଶେଷ କରି ମୁଖ୍ୟ ଦାବି ଗୁଡ଼ାକ କ'ଣ ରହିଛି, ସରକାର କ'ଣ କହୁଛନ୍ତି, ଯେହେତୁ ୧୦ ଦିନର ଆପଣଙ୍କ ଆନ୍ଦୋଳନ ଚାଲିଛି?
ସାର୍ ନମସ୍କାର, ମୁଁ ସନତ କୁମାର ଦାସ, ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଦସ୍ୟ। ଆମର ସାର୍ ୨୮ ତାରିଖ ଲୋୟର ପିଏମ୍ଜିରେ ଆମେ ଧାରଣା ଦେଇ ଆସୁଛୁ। ଆମର ୬ ଦଫା ଦାବି ରହିଛି, ସେଗୁଡ଼ିକ ହେଲା ଆମର ୨୫,୦୦୦ ଟଙ୍କା ଦରମା କରାଯାଉ ଏବଂ ପିଆର୍ ଡିପାର୍ଟମେଣ୍ଟରୁ ଆମକୁ ନିବୃତ୍ତ କରିକି ଫୁଡ଼୍ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟରେ ଆମକୁ ଯୋଗ କରାଯାଉ ଏବଂ ଆମର ଯୋଗାଣ ସହାୟକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ। ଏଗୁଡ଼ିକ ଆମର ଦାବି ରହିଛି।
କ'ଣ କାହାକୁ ଭେଟିଲେ, କାହାକୁ କ'ଣ ଜଣାଇଛନ୍ତି, କ'ଣ ସରକାର କ'ଣ କହୁଛନ୍ତି?
ବର୍ତ୍ତମାନ ପିଏମ୍ଜିରେ ଇଏରେ ଷ୍ଟ୍ରାଇକ୍ରେ ବସିଛୁ ଧାରଣା, କିନ୍ତୁ ସରକାର ଆମ ବର୍ତ୍ତମାନ ଯାଏଁ ଆମେ ସରକାରଙ୍କ କାହା ସହିତ ସରକାର କିଏ ବି ମିଶି ନାହାନ୍ତି ବର୍ତ୍ତମାନ ସହିତ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ଭେଟିଥିଲେ ବିଧାୟକଙ୍କୁ, କ'ଣ ପାଇଁ ଭେଟିଥିଲେ, କ'ଣ ଆପଣ ଦାବି ରହିଛି?
ଆମେ ପୂର୍ବରୁ ଦେଖନ୍ତୁ ସାର୍, ପୂର୍ବରୁ ଆମେ ବହୁତ ଥର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବି ଦେଇଥିଲୁ। ଆମର ଯେଉଁ ଦରମା ଯେଉଁ ୬,୦୦୦ ଟଙ୍କାରେ ବର୍ତ୍ତମାନର ଡେଟ୍ରେ ଯେଉଁ ଦୈନିକ ସର୍ବନିମ୍ନ ମଜୁରୀ ୩୦୦ ଟଙ୍କା ଉପରକୁ ପହଞ୍ଚିଲାଣି, ଆଜି ସେତିକିରେ ମଧ୍ୟ ଆମେ ଆଜି ୨୦୦ ଟଙ୍କାରୁ କମ୍ରେ କାମ କରୁଛୁ, ଯାହାକି ଆମର ପରିବାର ଚଳାଇବା ଅସମ୍ଭବ, ଆମ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ଏହି ସଂକ୍ରାନ୍ତରେ ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ବର୍ତ୍ତମାନ ବି ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ ଆଉ ଭୁବନେଶ୍ୱର ଲୋୟର ପିଏମ୍ଜି ଛକ ନିକଟରେ ଆମେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘ ତରଫରୁ ଧାରଣା ଦେଇଅଛୁ। ଏହି ସଂକ୍ରାନ୍ତରେ ଆମେ ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ
ରାଜ୍ୟ ପକ୍ଷରୁ ମଧ୍ୟ ସାରା ରାଜ୍ୟରେ ଚାଲିଛି, ତାଙ୍କ ରାଜ୍ୟରେ ଆନ୍ଦୋଳନ ଚାଲିଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କର କଲମ ଛାଡ଼ ଆନ୍ଦୋଳନ କରିଛନ୍ତି।
ନିଶ୍ଚିତ ଭାବରେ ୬ ଦଫା ଦାବି ନେଇ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଚାକିରୀକୁ ସ୍ଥାୟିତ୍ୱ, ମାସିକ ଦରମା ବୃଦ୍ଧି ଦାବିରେ ମଧ୍ୟ ଏ ଆନ୍ଦୋଳନ କରାଯାଉଛି। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।